ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ମା ଦରିଆ ରାମଚଣ୍ଡୀ ଶକ୍ତିପୀଠ ସମ୍ପର୍କରେ। ମା ରାମଚଣ୍ଡୀଙ୍କର ଆବିର୍ଭାବ କିଭଳି ଭାବରେ ହୋଇଥିଲା, ମାଆଙ୍କର ନାମକରଣ କାହିଁକି ଦରିଆ ରାମଚଣ୍ଡୀ ହୋଇଛି, ଏ ସମ୍ପର୍କରେ ଆମର ଯଦି ଦେଖିବା ପୌରାଣିକ କାହାଣୀ ଏବଂ ଯେଉଁ ଐତିହାସିକ ଯେଉଁ କିମ୍ବଦନ୍ତୀ କ'ଣ ରହିଛି, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଯେଉଁ ମାଆଙ୍କ ସମ୍ପର୍କରେ ଆଲୋଚନା କରିବା। ଆମର ମାତୃଶକ୍ତି ଯୁଗ ଯୁଗ ଧରି ମାତୃଶକ୍ତିର ଆରାଧନା କରାଯାଇଛି। ଶିଶୁର ପ୍ରଥମ କ୍ରନ୍ଦନରେ ସେ ମା ଶବ୍ଦ ଉଚ୍ଚାରିତ ହୋଇଥାଏ। ଏଭଳିକି ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣା ମଧ୍ୟରେ ମଧ୍ୟ ମନୁଷ୍ୟ ମା ଶବ୍ଦକୁ କେବେ ହେଲେ ଭୁଲିପାରେ ନାହିଁ। ଆଜିର ଯେଉଁ ବିଜ୍ଞାନୀ ମଣିଷ ଏହି ସତ୍ୟକୁ ସେ କେବେ ହେଲେ ଅସ୍ୱୀକାର କରିପାରିବେ ନାହିଁ। ନୀତିଦିନିଆ ସଂସାରରେ ଆମେ ଯେତେବେଳେ ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣାରେ ପଡ଼ୁ, ସେତେବେଳେ ସେଥିରୁ ପରିତ୍ରାଣ ପାଇବା ପାଇଁ ଆମେ ଏଇ ଯେଉଁ ଆକୁଳ ଭାବରେ ମାତୃଶକ୍ତିକୁ ଆମେ ଆହ୍ୱାନ କରୁ। ଯୁଗେ ଯୁଗେ ଆମର ଦେବତା, ଅସୁର, ମୁନି, ଋଷି ଏମାନେ ସମସ୍ତେ ସେ ଯେଉଁ ମାତୃଶକ୍ତିର ସେ କୃପା ନିମନ୍ତେ ସେମାନେ ମାଆଙ୍କ ନିକଟରେ ସେମାନେ ଭକ୍ତି ନୈବେଦ୍ୟ ଅର୍ପଣ କରିଛନ୍ତି। ପ୍ରତି ଯୁଗରେ ମଧ୍ୟ ସୃଷ୍ଟିର ସୁରକ୍ଷା ତଥା ଯେଉଁ ନ୍ୟାୟ ନୀତିର ଏବଂ ଧର୍ମର ପ୍ରତିଷ୍ଠା ନିମନ୍ତେ ମଧ୍ୟ ଏବଂ ଅପଶକ୍ତିର ବିନାଶ ନିମନ୍ତେ ଏଇ ଯେଉଁ ମାତୃଶକ୍ତିର ମାଧ୍ୟମ ମଧ୍ୟ ଅପରିହାର୍ଯ୍ୟ ହୋଇପଡ଼ିଛି। ଏବଂ ଆମେ ଯଦି ଦେଖିବା, ଆମର ଯେଉଁ ମହେଞ୍ଜୋଦାର ଏବଂ ହରପ୍ପାର ଯେଉଁ ଧ୍ୱଂସାବଶେଷ, ସେଥିରୁ ମଧ୍ୟ ସେ ସମୟରେ ମଧ୍ୟ ମନୁଷ୍ୟ ଏଇ ଯେଉଁ ମାତୃଶକ୍ତିର ଆରାଧନା କରିଥିବାର ମଧ୍ୟ ସେଥିରୁ ଜଣାପଡ଼େ। ତେଣୁ ଶକ୍ତି ଉପାସନା ହେଉଛି ଭାରତୀୟ ସଂସ୍କୃତିର ବହୁତ ପ୍ରାଚୀନ। ବହୁତ ପ୍ରାଚୀନ କାଳରୁ ଆମର ଭାରତୀୟ ସଂସ୍କୃତିରେ ଶକ୍ତି ଉପାସନା କରାଯାଇ ଆସୁଛି ଏବଂ ଓଡ଼ିଶାରେ ମଧ୍ୟ ଶକ୍ତି ପୂଜା ମଧ୍ୟ ପୁରାଣରେ ବର୍ଣ୍ଣନା ରହିଛି। କିଭଳି ଭାବରେ ଆମର ସତୀଙ୍କର ବିଭିନ୍ନ ଅଙ୍ଗ ସେ ବିଭିନ୍ନ ସ୍ଥାନରେ ଭାରତ ତଥା ଭାରତ ବାହାରେ ପଡ଼ିବା ଦ୍ୱାରା କିଭଳି ଭାବରେ ଅନେକ ଶକ୍ତିପୀଠ ସୃଷ୍ଟି ହୋଇଛି, ସେ ସମ୍ପର୍କରେ ମଧ୍ୟ ଆମର ଯେଉଁ ବିଭିନ୍ନ ପୁରାଣରେ ବର୍ଣ୍ଣନା କରାଯାଇଛି। ଯେତେବେଳେ ଦକ୍ଷ ପ୍ରଜାପତି ଶିବଙ୍କୁ ନିନ୍ଦିତ କରିବା ପାଇଁ ବା ଶିବଙ୍କୁ ଅପମାନିତ କରିବା ପାଇଁ ସେ ବୃହସ୍ପତି ସ୍ତବ ନାମକ ଏକ ଯଜ୍ଞର ଆୟୋଜନ କଲେ, ସେଠାରେ ସମସ୍ତ ଦେବତା ଏବଂ ତାଙ୍କର କନ୍ୟା ଜାମାତାମାନଙ୍କୁ ନିମନ୍ତ୍ରଣ କରିଥିଲେ ମଧ୍ୟ ଦକ୍ଷ ଜାଣିଶୁଣି ଶିବଙ୍କୁ ନିମନ୍ତ୍ରଣ କରିନଥିଲେ ଏବଂ କାରଣ ଏଇ ଯେଉଁ ଯଜ୍ଞରେ ଶିବଙ୍କୁ ଅପମାନିତ କରିବା, ଯାହାଫଳରେ କି ତାଙ୍କର ଶିବଙ୍କର ପତ୍ନୀ ସତୀ ଯେତେବେଳେ ଜାଣିଲେ ଯେ ସମସ୍ତ ଦେବତାଙ୍କୁ, ତାଙ୍କର ଯେଉଁ ଭଉଣୀମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି, ମୁନି ଋଷିମାନଙ୍କୁ, କେବଳ ଶିବଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ, ସେତେବେଳେ ସେ ବହୁତ ବ୍ୟଥିତ ହୋଇପଡ଼ିଲେ ଏବଂ ସେ ମଧ୍ୟ ଶିବଙ୍କୁ ଅନୁରୋଧ କଲେ ଯେ ପିତାଙ୍କର ସେଇ ଯେଉଁ ଯଜ୍ଞ ଦେଖିଯିବା ପାଇଁ। ମାତ୍ର ଶିବ ତାଙ୍କୁ ଅନୁମତି ପ୍ରଦାନ କଲେ ନାହିଁ। ବିନା ନିମନ୍ତ୍ରଣରେ ସେ ଯଜ୍ଞକୁ ଯିବା ଅନୁଚିତ। ମାତ୍ର ସତୀ ସେ କଥା ଶୁଣିଲେ ନାହିଁ। ଶିବଙ୍କୁ ଭୟଭୀତ କରିବା ପାଇଁ ସେ ଦଶ ଦିଗରେ ଦଶ ମହାବିଦ୍ୟା ଭୟଙ୍କରୀ ରୂପ ଶିବଙ୍କୁ ଦର୍ଶନ କରାଇଲେ ଏବଂ ଏଥିରେ ଶିବ ଭୟଭୀତ ହୋଇ ସେ ବାଧ୍ୟ ହୋଇଥିଲେ ସତୀଙ୍କୁ ତାଙ୍କର ପିତ୍ରାଳୟର ଯେଉଁ ଯଜ୍ଞ ବା ପିତାଙ୍କର ଯେଉଁ ଦକ୍ଷଙ୍କର ଯଜ୍ଞ ଦେଖିବା ପାଇଁ ତାଙ୍କୁ ଅନୁମତି ପ୍ରଦାନ କରିଥିଲେ। ତାପରେ ସତୀ ଯେତେବେଳେ ପହଞ୍ଚିଲେ ପିତାଙ୍କର ଯଜ୍ଞସ୍ଥଳୀରେ, ସେଠାରେ ସେ ଶିବଙ୍କର ନିନ୍ଦା ତାଙ୍କର ପିତାଙ୍କ ମୁଖରୁ ଶୁଣିଲେ ଏବଂ ତାଙ୍କୁ ମଧ୍ୟ ଭର୍ତ୍ସନା କରାଗଲା। ଏଥିରେ ସେ ଯେଉଁ ସତୀ ଅତ୍ୟନ୍ତ ଅପମାନିତ ହେଲା। ସ୍ୱାମୀ ନିନ୍ଦା ସେ ସହିପାରିଲେ ନାହିଁ, ଶିବ ନିନ୍ଦା ସହିପାରିଲେ ନାହିଁ ଏବଂ ସେ ଯେଉଁ ଯଜ୍ଞ ଅଗ୍ନିରେ ନିଜକୁ ଆତ୍ମାହୁତି ଦେଇଦେଲେ। ଏକଥା ଯେତେବେଳେ ଶିବଙ୍କ କାନରେ ପଡ଼ିଲା, ନନ୍ଦୀ ଯାଇ ଯେତେବେଳେ ଶିବଙ୍କୁ ଜଣାଇଲେ, ଶିବ ପ୍ରଚଣ୍ଡ ଭାବରେ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ନିଜର ଯେଉଁ ଜଟା ଛିଣ୍ଡେଇ ଦେବାରୁ ସେଥିରୁ ବୀରଭଦ୍ର ନାମକ କାଳଭୈରବ ସୃଷ୍ଟି ହେଲେ ଏବଂ ତାପରେ ସେ ଦକ୍ଷଙ୍କର ଯଜ୍ଞ ଧ୍ୱଂସ କରିବା ସହିତ ଦକ୍ଷଙ୍କର ମସ୍ତକକୁ ମଧ୍ୟ ଛେଦନ କରିଦେଇଥିଲେ। ତାପରେ ଶିବ ଏଇ ଯେଉଁ ସତୀଙ୍କର ଅର୍ଦ୍ଧଦଗ୍ଧ ଶରୀରକୁ ଧରି ତାଣ୍ଡବ କରିବା ସମୟରେ ଭଗବାନ ବିଷ୍ଣୁ ସୁଦର୍ଶନ ଚକ୍ରରେ ଯେଉଁ ସତୀଙ୍କର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗକୁ ଖଣ୍ଡ ବିଖଣ୍ଡିତ କରିଥିଲେ, ଯାହାଫଳରେ କି ସେଇ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ବିଭିନ୍ନ ସ୍ଥାନରେ ପଡ଼ି ବିଭିନ୍ନ ଭାରତ ଏବଂ ଭାରତ ବାହାରେ ଏଇଭଳି ଭାବରେ ଅନେକ ଶକ୍ତିପୀଠ ସୃଷ୍ଟି ହୋଇଛି। ଆମର ଯଦି ଦେଖିବା, ଦେବୀ ଭାଗବତରେ 108ଟି ଶକ୍ତିପୀଠ, 108ଟି ଶକ୍ତିପୀଠ ସମ୍ପର୍କରେ ବର୍ଣ୍ଣନା ରହିଥିବା ବେଳେ ଦେବୀ ଗୀତାରେ 52ଟି ଶକ୍ତିପୀଠ ସମ୍ପର୍କରେ ବର୍ଣ୍ଣନା ରହିଛି ଏବଂ ଦେବୀ ପୁରାଣରେ 51 ଶକ୍ତିପୀଠ ଏବଂ ତନ୍ତ୍ର ଚୂଡ଼ାମଣିରେ 52 ଶକ୍ତିପୀଠ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏବଂ ସେଇ ସବୁ ଶକ୍ତିପୀଠରୁ କ୍ରମେ ଅସଂଖ୍ୟ ଉପପୀଠ ମଧ୍ୟ ସେଇଥିରୁ ସୃଷ୍ଟି ହୋଇଛି ଏବଂ ସେଇ ସବୁ ଉପପୀଠ ମାନେ ଭାରତ ଏବଂ ଆମର ଓଡ଼ିଶାରେ ମଧ୍ୟ ସେଇ ଯେଉଁ ଉପପୀଠ ମଧ୍ୟ ରହିଛି। ଏବଂ ସତୀଙ୍କର ଯେଉଁ 51 ଶକ୍ତିପୀଠ ମଧ୍ୟରୁ ଆମର ଓଡ଼ିଶାରେ ଯେଉଁ ବିରଜା କ୍ଷେତ୍ର ସମ୍ପର୍କରେ ମଧ୍ୟ ଉଲ୍ଲେଖ ରହିଛି। ବିରଜା ଉଡ୍ରଦେଶେ ଚ ବିମଳା ପୁରୁଷୋତ୍ତମ, ଏଇଭଳି ଭାବରେ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ସେଇ ଯେଉଁ ଶକ୍ତିପୀଠରୁ ଉପପୀଠ ମାନେ ସୃଷ୍ଟି ହେଲେ, ସେଥିମଧ୍ୟରୁ ଓଡ଼ିଶାରେ ମଧ୍ୟ ଅନେକ ଉପପୀଠ ମଧ୍ୟ ସୃଷ୍ଟି ହୋଇଛି ଏବଂ ସେଥିମଧ୍ୟରୁ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ଏଇ ଯେଉଁ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଏଇ ଯେଉଁ ଦରିଆ ରାମଚଣ୍ଡୀ ପୀଠ ମଧ୍ୟ ସେଇଥିରୁ ଏକ ସ୍ୱତନ୍ତ୍ର ସ୍ଥାନ ମଣ୍ଡନ କରେ। ଏବଂ ମା ଦରିଆ ରାମଚଣ୍ଡୀ ପୀଠର ଯେଉଁ ଧର୍ମୀୟ ଏବଂ ସାଂସ୍କୃତିକ ଦୃଷ୍ଟିକୋଣରୁ ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ରହିଛି। ଏବଂ ମାଆଙ୍କର ମହିମା, ଏଇ ମା ଦରିଆ ରାମଚଣ୍ଡୀଙ୍କର ମହିମା ଚତୁର୍ଦିଗରେ ପରିବ୍ୟାପ୍ତ। ଏବଂ ଏଇ ଯେଉଁ ମା ରାମଚଣ୍ଡୀ, ଦରିଆ ରାମଚଣ୍ଡୀ ପ୍ରତ୍ୟକ୍ଷ ଦେବୀ ଭାବରେ ସମସ୍ତଙ୍କର, ସମସ୍ତ ଭକ୍ତମାନଙ୍କର ହାରି ଗୁହାରି ଏବଂ ତାଙ୍କର ମନସ୍କାମନାକୁ ପୂରଣ କରୁଥିବାରୁ ମାଆଙ୍କ ପୀଠକୁ ବର୍ଷ ତମାମ ମାନେ ବିଭିନ୍ନ କୋଣ ଅନୁକୋଣରୁ, କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହନ୍ତି, ଓଡ଼ିଶାର ବିଭିନ୍ନ ମାନେ ଜିଲ୍ଲାରୁ ଅନେକ ମାନେ ଭକ୍ତ ସେମାନେ ଆସୁଛନ୍ତି, ମାଆଙ୍କଠାରେ ମାନସିକ କରୁଛନ୍ତି। ବିଶେଷ କରି ମାଆଙ୍କର ଯେଉଁ ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତିର ଯେଉଁ ଝାମୁ ଯାତ୍ରାର ଅନନ୍ୟ ପରମ୍ପରା ଏଠାକୁ ମାନେ ଅସଂଖ୍ୟ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ଏଇ ଯେଉଁ କ୍ଷେତ୍ରକୁ ଟାଣି ଆଣୁଛନ୍ତି। ଶ୍ରଦ୍ଧାଳୁମାନେ ମାଆଙ୍କର ଏଇ ଯେଉଁ ଯାତ୍ରା ଦର୍ଶନ କରି ସେମାନେ ମାଆଙ୍କ ଠାରୁ କୃପା ଭିକ୍ଷା ସେମାନେ ପ୍ରାର୍ଥନା କରୁଛନ୍ତି। ଏବଂ ପରମ୍ପରା ଅନୁଯାୟୀ ଏଇ ଯେଉଁ ପଣା ସଂକ୍ରାନ୍ତିର ଯେଉଁ ଝାମୁ ଯାତ୍ରାରେ ଯେଉଁ ସ୍ଥାନୀୟ କୋଚିଳା ଗ୍ରାମର ଲୋକମାନେ ସେମାନେ ମାଆଙ୍କୁ କାନ୍ଧରେ ବୋହିଥାନ୍ତି, ଯେଉଁ ବିମାନରେ ବସାଇ କାନ୍ଧରେ ବୋହିଥାନ୍ତି। ଏବଂ ଝାମୁ ସମୟରେ ବିମାନରେ ସେଇ ଯେଉଁ ବୁହାଯିବା ଘଟଣା ଏସବୁ ଦେଖିଲା ମାନେ ଅତ୍ୟନ୍ତ ମାନେ ଭକ୍ତିଭାବ ଲୋକଙ୍କ ମନରେ ଜାଗ୍ରତ ହୁଏ। ଏହି ଅବସରରେ ମାଆଙ୍କୁ ଏକ ସୁସଜ୍ଜିତ ବିମାନରେ ବସାଇ ସେ ମନ୍ଦିର ବେଢ଼ା ତାଙ୍କୁ ମାଆଙ୍କୁ ମନ୍ଦିର ବେଢ଼ା ପରିକ୍ରମା କରାଯାଇଥାଏ। ସେଇ ଯେଉଁ ଝାମୁ ଯାତ୍ରାର ପରମ୍ପରା ଅନୁସାରେ ମାଆଙ୍କୁ ପ୍ରଥମେ ସ୍ନାନ କରାଯାଏ, ତାପରେ ମାଆଙ୍କର ଅଳଙ୍କାର ଏବଂ ବସ୍ତ୍ର ଆଭୂଷଣ ଏଇସବୁ ପରିଧାନ କରାଯାଏ। ତାପରେ ମାଆଙ୍କର ଯେଉଁ ସକାଳ ଧୂପ ହୁଏ, ମଧ୍ୟାହ୍ନ ଧୂପ ହୁଏ, ତାପରେ ସନ୍ଧ୍ୟା ଆଳତି ଏଇସବୁ ସମ୍ପାଦନ କରାଯାଏ। ତାପରେ ଏଇ ଯେଉଁ ଝାମୁ ଯାତ୍ରାରେ ଯେଉଁ କ'ଣ କରନ୍ତି ନା, ଯେଉଁ ଝାମୁ ଘଣ୍ଟ ସହିତ ଯେଉଁ ରାଉଳମାନେ ସେ ଯେଉଁ ନିଆଁରେ ଚାଲିବା ଦୃଶ୍ୟ ସେ ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଥାଏ। ଏବଂ ମୀନ ସଂକ୍ରାନ୍ତି ଠାରୁ ମାନସିକ ରଖି ଏଇ ଯେଉଁ ମାଆଙ୍କର ଶରଣରେ ଯାଉଥିବା ରାଉଳମାନେ ସେମାନେ ଗାଁ ଗାଁ ପରିକ୍ରମା କରି ମାଆଙ୍କର ଲୀଳାକୁ ସେମାନେ ପ୍ରଚାର କରନ୍ତି। ତାପରେ ଝାମୁ ଯାତ୍ରାରେ ସେମାନେ ଅଂଶଗ୍ରହଣ କରି ସେ ଧୁ ଧୁ ଖରାରେ ଏଇ ଯେଉଁ ରଡ଼ ନିଆଁରେ ସେମାନେ ଖାଲି ପାଦରେ ଚାଲିଥାନ୍ତି ଏବଂ ଘଟ ପଟୁଆରକୁ ସେମାନେ ଘଟ ପଟୁଆକୁ ମୁଣ୍ଡରେ ବୋହି ସେ ମାନସିକଧାରୀମାନେ ସେମାନଙ୍କର ଭକ୍ତିର ପରାକାଷ୍ଠାକୁ ମାଆଙ୍କ ନିକଟରେ ପ୍ରଦର୍ଶନ କରିଥାନ୍ତି। ତେବେ ଏଇ ଯେଉଁ ମା ରାମଚଣ୍ଡୀଙ୍କର, ଦରିଆପାରି ରାମଚଣ୍ଡୀଙ୍କର ଯେଉଁ ଆବିର୍ଭାବ ସମ୍ପର୍କରେ ଯଦି ଦେଖିବା, ପୁରାଣରେ ଯଦି ବର୍ଣ୍ଣନା ରହିଛି, ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ସେ ବନବାସ କରିଥିଲେ, ସେତେବେଳେ ଲଙ୍କାର ରାଜା ଯେଉଁ ରାକ୍ଷସ ରାଜା ରାବଣ ସୀତାଙ୍କୁ ଅପହରଣ କରି ନେଇଥିଲା। ସେତେବେଳେ ସେ ସୀତାଙ୍କର ସନ୍ଧାନ ନିମନ୍ତେ ସୀତାଙ୍କୁ ଖୋଜୁ ଖୋଜୁ ପ୍ରଭୁ ରାମଚନ୍ଦ୍ର ବିଭିନ୍ନ ସ୍ଥାନ ବୁଲିଲେ। ବିଭିନ୍ନ ବାନର ଭାଲୁ ଏମାନଙ୍କ ସହିତ ତାଙ୍କର ଯେଉଁ ସାକ୍ଷାତ ହେଲା, ସୁଗ୍ରୀବ ସହିତ ମିତ୍ରତା ହେଲା। ଏଇଭଳି ଭାବରେ ବିଭିନ୍ନ ସ୍ଥାନ ବୁଲୁ ବୁଲୁ ସେ ଯେତେବେଳେ ଜାଣିଲେ ଯେ ଲଙ୍କାରେ ଯେଉଁ ସେତୁ ବନ୍ଧ କରି ତାପରେ ଯାଇ ଏ ଯେଉଁ ସେତୁ ବନ୍ଧ କରିବା ପରେ ଲଙ୍କାରେ ପହଞ୍ଚିବା ସମ୍ଭବ ହେବ, ସେଇଥିପାଇଁ ସେ ବଙ୍ଗୋପସାଗର କୂଳେ କୂଳେ ଯେତେବେଳେ ବଙ୍ଗୋପସାଗର ସଂଲଗ୍ନ ଓଡ଼ିଶାର ଯେଉଁ କୁଶଭଦ୍ରା ନଦୀ କୂଳରେ ଯେତେବେଳେ ସେ ଚାଲିଲେ, ସେତେବେଳେ ସେଇଠାରେ ମା ରାମଚଣ୍ଡୀଙ୍କର ସେ ସନ୍ଧାନ ପାଇଲେ ଯେ ଏଠାରେ ମା ରାମଚଣ୍ଡୀ ସେ କୋଳେଇ ଚଣ୍ଡୀ ନାମରେ ଏଠାରେ ପୂଜିତ ହେଉଛନ୍ତି। ବିରାଟ ମୂର୍ତ୍ତି ତାଙ୍କର ରହିଛି ଏବଂ ସେଠାରେ ମାଆଙ୍କର ଚଣ୍ଡୀପାଠ ଥରେ ପ୍ରତିଦିନ ଚଣ୍ଡୀପାଠ କରାଯାଏ। ମାତ୍ର ରାମଚନ୍ଦ୍ର ସେଇ ଯେଉଁ ମା ଚଣ୍ଡୀଙ୍କର ଯେଉଁ ସରଳ ତାଙ୍କର ଯେଉଁ ସାହାଯ୍ୟ ପାଇଁ ସେ ମାଆଙ୍କର ସେଇଠାରେ ପୂଜାର୍ଚ୍ଚନା କଲେ ଏବଂ ସେ ଚଣ୍ଡୀପାଠ ମଧ୍ୟ କଲେ, ଯାହାଦ୍ୱାରା କି ସେଇଠାରେ ଦୁଇଥର ଚଣ୍ଡୀପାଠ ହେଲା। ରାମଚନ୍ଦ୍ରଙ୍କର ଏଇ ଚଣ୍ଡୀପାଠ କାରଣରୁ ସେଇଠାରେ ମାଆଙ୍କର ସେ ଦୁଇଥର ତାଙ୍କର ଚଣ୍ଡୀପାଠ ହେଲା ଏବଂ ମା ତାଙ୍କୁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଦର୍ଶନ ଦେଇଥିଲେ। ଏବଂ ଏ ଯେଉଁ ରାମଙ୍କର ନାମ ଅନୁସାରେ ରାମ ତାଙ୍କ ଚଣ୍ଡୀଙ୍କର ପୂଜା କରୁଥିବାରୁ ସେଇ ଦିନଠାରୁ ସେଇ ଯେଉଁ କୋଣାର୍କର ଯେଉଁ ଚଣ୍ଡୀଙ୍କର ନାମ ହୋଇଥିଲା ରାମଚଣ୍ଡୀ ଏବଂ ରାମଚଣ୍ଡୀ ନାମରେ ସେ ବିଖ୍ୟାତ ହୋଇଥିଲେ। ଏବଂ ତାପରେ ସେଇ ଯେଉଁ ରାମଚଣ୍ଡୀଙ୍କର ଏକ ଅଂଶ, ଏଇ ଯେଉଁ କୋଣାର୍କ ରାମଚଣ୍ଡୀର ଏକ ଅଂଶ ଏଇ ଯେଉଁ ଦରିଆପାରି ରାମଚଣ୍ଡୀ ଭାବରେ ସେ ଅବସ୍ଥାପିତ ହୋଇଥିବା ମଧ୍ୟ ଲୋକମାନେ କହନ୍ତି। ସେଇଭଳି ମଧ୍ୟ କିମ୍ବଦନ୍ତୀ ରହିଛି। ଆଉ ଏକ କିମ୍ବଦନ୍ତୀ ଅନୁଯାୟୀ ଯେତେବେଳେ କଳା ପାହାଡ଼ ସେ ଆସିଥିଲା ଯେଉଁ କୋଣାର୍କ ଆକ୍ରମଣ କରିବା, ଓଡ଼ିଶା ଆକ୍ରମଣ କରିବା ପାଇଁ, ଓଡ଼ିଶାର ଅନେକ ମନ୍ଦିରକୁ ସେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲା। ଏହି କ୍ରମରେ ସେ ଯେତେବେଳେ ପହଞ୍ଚିଲା କୋଣାର୍କର ଯେଉଁ ରାମଚଣ୍ଡୀ ମନ୍ଦିରକୁ ଧ୍ୱଂସ କରି ସେଇ ଯେଉଁ ମା ରାମଚଣ୍ଡୀଙ୍କର ମୂର୍ତ୍ତିକୁ ନେଇଯିବା ପାଇଁ, ସେତେବେଳେ ଏଇ ଯେଉଁ କଳାଚାନ୍ଦ ଯେତେବେଳେ ମନ୍ଦିରରେ ପହଞ୍ଚିଲା, କଳାଚାନ୍ଦ ବା କାଲାଚାନ୍ଦର ଯେଉଁ ମନ୍ଦ ଉଦ୍ଦେଶ୍ୟକୁ ଜାଣିପାରି ମା ରାମଚଣ୍ଡୀ କ'ଣ କଲେ ନା ଏକ ଦାସୀ ବେଶ ଧାରଣ କଲେ ଏବଂ ସେ କଳା ପାହାଡ଼କୁ କହିଲେ ଯେ ମୁଁ ରାମଚଣ୍ଡୀଙ୍କ ନିମନ୍ତେ ପାଣି ଆଣିବା ପାଇଁ ଯାଉଛି, ସେଇ ସମୟ ପର୍ଯ୍ୟନ୍ତ ମୁଁ ନ ଆସିବା ପର୍ଯ୍ୟନ୍ତ ତୁମେ ଏଇଠି ଅପେକ୍ଷା କର। ତାପରେ ସେ କ'ଣ କଲେ ନା ମା ରାମଚଣ୍ଡୀ ଦାସୀ ବେଶ ଧାରଣ କରି ସେ କଳାଚାନ୍ଦକୁ ଚକମା ଦେଇ ସେ ଚାଲିଗଲେ ପାଣି ଆଣିବା ପାଇଁ। କିନ୍ତୁ ମା ରାମଚଣ୍ଡୀ ବହୁତ ସମୟ ଧରି ଆସିଲେ ନାହିଁ, ଫେରିଲେ ନାହିଁ। ତାପରେ ତାର ଆସିବାର ବିଳମ୍ବ ଦେଖି ଏଇ ଯେଉଁ କଳା ପାହାଡ଼ ଯେତେବେଳେ ମା ରାମଚଣ୍ଡୀଙ୍କର ମନ୍ଦିରରେ ପ୍ରବେଶ କଲେ, ସେତେବେଳେ ମା ରାମଚଣ୍ଡୀଙ୍କୁ ଦେଖିବାକୁ ପାଇଲେ ନାହିଁ। ଏ ମା ରାମଚଣ୍ଡୀଙ୍କର ମୂର୍ତ୍ତି ସେଠାରେ ନଥିଲା, ତାଙ୍କର ବିଗ୍ରହ ନଥିଲା। ଏବଂ ସେ ଭାବିଲେ ବୋଧେ ଏଇ ଯେଉଁ ରାମ ଦାସୀ ବୋଧେ ରାମଚଣ୍ଡୀଙ୍କୁ କୁଆଡ଼େ ନେଇଯାଇଛି।
ତେଣୁ ସେ ଯେତେବେଳେ ଯେଉଁ ସମୁଦ୍ର କୂଳକୁ, ଯେତେବେଳେ ନଦୀ କୂଳକୁ ଆସିଲେ, ସେତେବେଳେ ଦେଖିଲେ ଯେ ନଦୀ ମଧ୍ୟରେ ମା ସେ ସିଂହବାହିନୀ ରୂପରେ ମନ୍ଦ ମନ୍ଦ ହାସ୍ୟରେ ସେ ତାଙ୍କୁ ସେ ସେଇଠି ଦର୍ଶନ ଦେଲେ। ଏବଂ ତାପରେ ଯେଉଁ କଳାପାହାଡ଼ ମଧ୍ୟ ସେ ଡରି ଯାଇଥିଲା ଏବଂ ତାଙ୍କର ଯେଉଁ ମନ୍ଦ ଉଦ୍ଦେଶ୍ୟକୁ ମା ଏଇଭଳି ଭାବରେ ତାଙ୍କର ଅଲୌକିକ ଲୀଳା ମାଧ୍ୟମରେ କଳାପାହାଡ଼ର ସେ ମନ୍ଦ ଉଦ୍ଦେଶ୍ୟକୁ ସେ ପଣ୍ଡ କରିଦେଇଥିଲେ। ତେଣୁ କବି ସେଇଥିପାଇଁ ଗାଇଛନ୍ତି ଯେ ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ପାଇଁ ଗଲାରେ। ତେଣୁ ସେଇ ଯେଉଁ ରାମଚଣ୍ଡୀ, ସେଇ ରାମଚଣ୍ଡୀ ସେ ସମୁଦ୍ର କୂଳେ କୂଳେ ଆସି ଏଇ ଯେଉଁ ଦରିଆ ଫରି ରାମଚଣ୍ଡୀ ରୂପରେ ମଧ୍ୟ ଅବସ୍ଥାପିତ ହୋଇଥିବା ମଧ୍ୟ କୁହାଯାଏ। ତାଙ୍କର ଗୋଟିଏ ଅଂଶ କୋଣାର୍କରେ ପୂଜା ପାଇଲେ, ତାପରେ ଆଉ ଗୋଟିଏ ଅଂଶ ଏଇ ଯେଉଁ ମା ଦରିଆ ରାମଚଣ୍ଡୀ ରୂପରେ ସେ ମଧ୍ୟ ପୂଜା ପାଉଛନ୍ତି ବୋଲି ମଧ୍ୟ କୁହାଯାଏ। ତାପରେ ଐତିହାସିକ ପୃଷ୍ଠଭୂମିରେ ମଧ୍ୟ ଯଦି ଦେଖିବା, ଯେତେବେଳେ ବ୍ରିଟିଶ ସମୟରେ, ବ୍ରିଟିଶ ଶାସନ ସମୟରେ ଓଡ଼ିଶାରେ ଏ ରାଜତନ୍ତ୍ରର ମଧ୍ୟ ଶାସନ ମଧ୍ୟ ଥିଲା ଏବଂ ସେହି ସମୟରେ ଅବିଭକ୍ତ ଆମର ଯେଉଁ କଟକ ଜିଲ୍ଲାରେ, ଯେଉଁ ଆମର ଅବିଭକ୍ତ କଟକର ଯେଉଁ କନିକା ଏବଂ କୁଜଙ୍ଗ ରାଜାଙ୍କର ପ୍ରଭାବ ମଧ୍ୟ ସେତେବେଳେ ସୁଦୂର ବିସ୍ତାର ଥିଲା ଏବଂ ସେତେବେଳେ ମତ୍ସ୍ୟଜୀବୀମାନେ ସେଇଠାରେ ବସବାସ କରୁଥିଲେ ଏବଂ ସେମାନେ କୁଜଙ୍ଗ ରାଜାଙ୍କର ଅଧୀନରେ ସେମାନେ ପ୍ରଜା ଭାବରେ ସେମାନେ ରହୁଥିଲେ। ଏବଂ ସେମାନେ ମଧ୍ୟ ମାଆଙ୍କର ସ୍ୱପ୍ନାଦେଶ ପାଇ ଏ ଯେଉଁ ମାଆଙ୍କର ପ୍ରତିମୂର୍ତ୍ତିକୁ ଆଣି ଏଇଠାରେ ପୂଜାର୍ଚ୍ଚନା ମଧ୍ୟ ସେମାନେ କରୁଥିଲେ। ଏବଂ ଯେଉଁ ଷୋଡ଼ଶ ଶତାବ୍ଦୀରେ ଯେତେବେଳେ ଆମର ଯେଉଁ ଗଜପତି ମହାରାଜା ଥିଲେ, ସେତେବେଳେ ପ୍ରତାପରୁଦ୍ର ଦେବ, ତାଙ୍କର ଯେଉଁ ସେନାପତି ଥିଲେ ଅନନ୍ତ ନରେନ୍ଦ୍ର ସାମନ୍ତ, ସେ ଥିଲେ ତାଙ୍କର ସେନାପତି। ଯେଉଁ ସେନାପତି ଥିଲେ ଗଜପତି ପ୍ରତାପରୁଦ୍ରଙ୍କର ଯେ ଅନନ୍ତ ନରେନ୍ଦ୍ର ସାମନ୍ତ, ସେ ବାରବାଟୀ ଦୁର୍ଗକୁ ପରିତ୍ୟାଗ କରି କୌଣସି କାରଣରୁ ରାଜାଙ୍କ ସହିତ ତାଙ୍କର ମତାନ୍ତର ହେବା କାରଣରୁ ସେ ବାରବାଟୀ ଦୁର୍ଗକୁ ପରିତ୍ୟାଗ କରି ଘୋଡ଼ାରେ ଚଢ଼ି ସେ କ'ଣ କରିଥିଲେ ନା ପ୍ରାଚୀ ନଦୀର ତଟରେ ସେ ଯାତ୍ରା କରୁଥିଲେ ଏବଂ ନିର୍ଜନ ବନଭୂମି ସେତେବେଳେ। ଏବଂ ସେତେବେଳେ ସେଇ ବନଭୂମି ମଧ୍ୟରେ ଏକ ନାରୀର କଣ୍ଠସ୍ୱର, ଆକୁଳ କଣ୍ଠସ୍ୱର ସେ ଶୁଣିବାକୁ ପାଇଲେ। ସେତେବେଳେ ସେଇ ଯେଉଁ ନାରୀ କହୁଛନ୍ତି, "ହେ ରାଜା, ମୋତେ ସାଙ୍ଗରେ ନେଇଯାଅ।" ସେତେବେଳେ ସେଇ ଯେଉଁ ନାରୀ କଣ୍ଠସ୍ୱର ଶୁଣିଲେ, "ହେ ରାଜା, ମୋତେ ସାଙ୍ଗରେ ନେଇଯାଅ, ମୁଁ ଅନେକ କାଳ ଅନେକ କାଳ ଏଇଠାରେ କ୍ଷୁଧାର୍ତ ଏବଂ ତୃଷାର୍ତ ଅବସ୍ଥାରେ ପଡ଼ି ରହିଛି।" ତାପରେ ଏଇ ଯେଉଁ ଅନନ୍ତ ନରେନ୍ଦ୍ର ଯେଉଁ ସେନାପତି, ସେ ଘୋଡ଼ାରୁ ଓହ୍ଲେଇଲେ ଏବଂ ଘୋଡ଼ାରେ ଓହ୍ଲେଇ ସେ ଯେଉଁ ନାରୀର କଣ୍ଠସ୍ୱରକୁ ସେ ଅନୁସରଣ କଲେ ଏବଂ ତାପରେ ଅନୁସରଣ କରି ଯେତେବେଳେ ଦେଖିଲେ ସେଠାରେ କେହି ନାହାନ୍ତି, ଏକ ବରଗଛ ରହିଛି ଏବଂ କିଛି ନ ପାଇ ସେ କ'ଣ କଲେ, ସେ କୌଣସି ଅଶୁଭ ସଂକେତ ଭାବି ସେ ତା ନିଜର ତରବାରୀକୁ ସେ ବାହାର କଲେ। ତାପରେ ତନ୍ନ ତନ୍ନ କରି ଦେଖିବାକୁ ଲାଗିଲେ ଯେ କେଉଁଠାରୁ ସେ ନାରୀର କଣ୍ଠସ୍ୱର ଆସିଥିଲା। ତାପରେ ସେ ଯେତେବେଳେ ବଟବୃକ୍ଷ ମୂଳକୁ ଗଲେ, ସେଠାରେ ଲାଗି ରହିଛି ଏକ ପ୍ରସ୍ତର ଦେବୀ ପ୍ରତିମା। ସେଇ ଯେଉଁ ବଟବୃକ୍ଷ ମୂଳରେ ଦେଖିବାକୁ ଲାଗି ସେ ପ୍ରସ୍ତର ଦେବୀ ମୂର୍ତ୍ତିକୁ ସେ ଦେଖିବାକୁ ପାଇଲେ, ଦେବୀଙ୍କର ପ୍ରତିମା। ତାପରେ ରାଜା କ'ଣ କଲେ, ସେଇ ଯେଉଁ ସେନାପତି ସେଇ କୁଜଙ୍ଗ ରାଜ୍ୟକୁ ସେ ଘେନି ଆସିଲେ ଦେବୀଙ୍କର ପ୍ରତିମୂର୍ତ୍ତିକୁ। ତାପରେ କୁଜଙ୍ଗ ରାଜାଙ୍କର ସେ ଇଷ୍ଟ ଦେବୀ ଭାବରେ ସେ ପୂଜିତ ହେଉଥିଲେ। ଏବଂ କୁହାଯାଏ ଯେ କୁଜଙ୍ଗ ରାଜା ତାଙ୍କର ଯେଉଁ ଅଭିଷେକ ପୂର୍ବରୁ ଏଇ ଯେଉଁ ମା ସେ କ'ଣ କରନ୍ତି, ଅଭିଷେକ ପୂର୍ବରୁ ରାଜା ଏବଂ ରାଣୀ ପ୍ରଥମେ ଏଇ ଯେଉଁ ମାଆଙ୍କର ଆଶିଷ ଗ୍ରହଣ କରିବା ପରେ ତାପରେ ସେମାନେ ରାଜ୍ୟଭାର ଗ୍ରହଣ କରୁଥିଲେ। ଏଇଟା ହେଉଛି କୁଜଙ୍ଗ ରାଜ ପରିବାରରେ ଏଇ ଯେଉଁ ପରମ୍ପରାଟି ଚଳି ଆସିଥିଲା, ଯେଉଁ ଜଗଦୀଶ ଷଣ୍ଢଙ୍କ ପର୍ଯ୍ୟନ୍ତ ଏଇ ଯେଉଁ ପରମ୍ପରା ଚଳି ଆସିଥିଲା। ତାପରେ ଏଇ ଯେଉଁ ଅନନ୍ତ ନରେନ୍ଦ୍ର ସାମନ୍ତ ଯେ ମାଆଙ୍କୁ ଆଣିଥିଲେ, ସେ କ'ଣ କଲେ ନା ମାଆଙ୍କର ବିଗ୍ରହକୁ ଆଣି ପ୍ରଥମେ କ'ଣ କରିଥିଲେ, ଏଇ ଯେଉଁ ବରଜ ଗ୍ରାମର ଯେଉଁ ଆମେ ଯଦି ଦେଖିବା, ଯେଉଁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ରହିଛି ଏକ ବରଜ ଗ୍ରାମ, ବରଜ ଗ୍ରାମର ଅନତି ଦୂରରେ ଥିବା ଏଇ ଯେଉଁ ମହାନଦୀ କୂଳସ୍ଥ ଏକ ଟାପୁ ମଧ୍ୟରେ ରଖି ତାଙ୍କର ପୂଜା ଅର୍ଚ୍ଚନା କରିବାର ବ୍ୟବସ୍ଥା ମଧ୍ୟ କଲେ। ଏବଂ ପୂଜା ନିମନ୍ତେ ସେଇ ଯେଉଁ ବରଜ ଗ୍ରାମର ମାନେ ଦୁଇ ଗୋତ୍ରୀୟ ବ୍ରାହ୍ମଣଙ୍କୁ ମଧ୍ୟ ସେ ନିଯୁକ୍ତ କଲା, ସେ ମଧ୍ୟ ବ୍ରାହ୍ମଣଙ୍କୁ ନିଯୁକ୍ତ କରାଇଲେ ଏବଂ ମାଆଙ୍କର ସେମାନେ ପୂଜାର୍ଚ୍ଚନା ମଧ୍ୟ କରିବାକୁ ଲାଗିଲେ। ଏବଂ ସେଇ ଯେଉଁ ମାଆଙ୍କର ସେବା ପୂଜା ନିମନ୍ତେ ସେ ନିଷ୍କର ଜମି ମଧ୍ୟ ପ୍ରଦାନ କରିଦେଇଥିଲେ କିଛି। ତାପରେ ଅନନ୍ତ ନରେନ୍ଦ୍ର ସାମନ୍ତ ପରେ ତାଙ୍କର ଯେଉଁ ପୁତ୍ର, ଅନନ୍ତ ନରେନ୍ଦ୍ରଙ୍କ ପୁତ୍ର ଏ ଯେଉଁ ଗୋପୀନାଥ ନରେନ୍ଦ୍ର ସାମନ୍ତ ଏବଂ ଯେଉଁ ପୁରୁଷୋତ୍ତମ ନରେନ୍ଦ୍ର, ସେମାନେ ତାପରେ ଯେତେବେଳେ ରାଜା ହେଲେ, ସେତେବେଳେ ଯେଉଁ କୁଜଙ୍ଗ ଯେଉଁ ଷଣ୍ଢବଂଶୀୟ ରାଜାମାନେ ସେମାନଙ୍କୁ କ'ଣ କଲେ, ଷଣ୍ଢବଂଶୀୟ ରାଜାର ଯେଉଁ କୁଜଙ୍ଗର ଯେଉଁ ଷଣ୍ଢବଂଶୀୟ ରାଜା ଥିଲେ ଜଣେ, ତାଙ୍କ ନାମ ଥିଲା ବିଶ୍ୱମ୍ବର ଷଣ୍ଢ। ସେ କ'ଣ କଲେ, ସେ ତାଙ୍କର ଯେଉଁ ଦୁଇ ପୁତ୍ରକୁ ହତ୍ୟା କରିଦେଲେ। ଯେଉଁ ଗୋପୀନାଥ ନରେନ୍ଦ୍ର ସାମନ୍ତ ଏବଂ ପୁରୁଷୋତ୍ତମ ନରେନ୍ଦ୍ର ସାମନ୍ତକୁ ସେ ହତ୍ୟା କରିଦେଲେ। ତାପରେ ସେ ସେମାନଙ୍କ ଠାରୁ ସେ ମା ରାମଚଣ୍ଡୀଙ୍କୁ ସେ ଆଣି କୁଜଙ୍ଗର ଯେଉଁ ଷଣ୍ଢବଂଶୀୟ ରାଜାଙ୍କର ଅଧୀନକୁ ସେଇ ମା ରାମଚଣ୍ଡୀ ଚାଲି ଯାଇଥିଲେ ଏବଂ ମା ରାମଚଣ୍ଡୀଙ୍କର ସେମାନେ ପୂଜାର୍ଚ୍ଚନା କରିବାକୁ ଲାଗିଲେ ଷଣ୍ଢବଂଶୀୟ ରାଜାମାନେ। ତାପରେ କୁହାଯାଏ ଯେ ବିଶ୍ୱମ୍ବର ଷଣ୍ଢ, ଯେଉଁ ଷଣ୍ଢ ରାଜା ଥିଲେ ବିଶ୍ୱମ୍ବର ଷଣ୍ଢ, ତାଙ୍କର ନାତି ଥିଲେ କୃଷ୍ଣଚନ୍ଦ୍ର ଷଣ୍ଢ। ସେ 1758ରୁ 1777 ମଧ୍ୟରେ ଏଇ ଯେଉଁ ବରଜ ଗ୍ରାମସ୍ଥ ମହାନଦୀର ଏକ ଟାପୁରେ ମାଆଙ୍କର ଏକ ଭବ୍ୟ ମନ୍ଦିର ମଧ୍ୟ ନିର୍ମାଣ କରାଇଥିଲେ। ଯେଉଁ ବରଜ ଗ୍ରାମସ୍ଥ ଯେଉଁ ମହାନଦୀ କୂଳରେ ଏକ ଉଚ୍ଚ ସ୍ଥାନରେ ମାଆଙ୍କର ଏକ ଭବ୍ୟ ମନ୍ଦିର ନିର୍ମାଣ କରାଇଥିଲେ। ମାତ୍ର ଯେଉଁ 1875 ମସିହାରେ ଯେତେବେଳେ ଭୟଙ୍କର ସାମୁଦ୍ରିକ ଝଡ଼ ବାତ୍ୟା ହେଲା, ସେତେବେଳେ ସେ ଯେଉଁ ନଦୀ ଗର୍ଭରେ ମାଆଙ୍କର ସେ ମନ୍ଦିରଟି ବିଲୀନ ହୋଇଯାଇଥିଲା। ତାପରେ ସେତେବେଳେ ମାଆଙ୍କୁ ମଧ୍ୟ ଯେଉଁ ସ୍ଥାନାନ୍ତର କରି ବରଜ ଗ୍ରାମର ଏକ ବୃହତ୍ ପାନ ବଗିଚା ମଧ୍ୟରେ ଏକ ଚାଳ ଘର ଉପରେ ଉଚ୍ଚ ସ୍ଥାନରେ ଏକ ଚାଳ ଘରେ ମାଆଙ୍କର ସ୍ଥାପନ କରାଗଲା ଏବଂ ସେଇଠାରେ ମଧ୍ୟ କୁଜଙ୍ଗ ରାଜା ସେ ମାଆଙ୍କର ମଧ୍ୟ ପୂଜାର୍ଚ୍ଚନା କରାଯାଉଥିଲା। ତାପରେ କ୍ରମେ କ'ଣ ହେଲା ନା, ଏଇ ଯେଉଁ କୁଜଙ୍ଗ ରାଜା ସେ କରଜରେ ବୁଡ଼ିଗଲେ, ଇଂରେଜମାନଙ୍କ ନିକଟରେ କରଜରେ ସେ ବୁଡ଼ିଗଲେ ଏବଂ ସେହି ସମୟରେ ବର୍ଦ୍ଧମାନ ରାଜା କୁଜଙ୍ଗ ସାମ୍ରାଜ୍ୟ ସେ ଦଖଲ କରିନେଲେ। ବର୍ଦ୍ଧମାନ ରାଜା ସେ କୁମାର ଯେଉଁ ଯେତେବେଳେ କୁଜଙ୍ଗ ଅଞ୍ଚଳକୁ ସେ ଦଖଲ କରିନେଲେ କୁଜଙ୍ଗ ରାଜ୍ୟ, ତାପରେ ଥରେ କ'ଣ ହେଲା ନା, ବନ୍ୟା ଆସିଲା, ପ୍ରବଳ ଭାବରେ ବନ୍ୟା ଆସିବାରୁ ଯେଉଁ ବର୍ଦ୍ଧମାନ ରାଜାଙ୍କର ଯେଉଁ ଦେୱାନ ଥିଲେ, ଯେଉଁ କୁମାର ମିତ୍ର, ସେ କ'ଣ କଲେ, ମା ରାମଚଣ୍ଡୀଙ୍କୁ ସେ ଉତ୍ତର ଦିଗରେ ଥିବା ଏକ ଯେଉଁ ଝାଡ଼ ଜଙ୍ଗଲ ସ୍ଥିତ ବାଲିପଠା ଉପରକୁ ମାଆଙ୍କୁ ସ୍ଥାନାନ୍ତରିତ ସେ କରିନେଲେ। ତାପରେ କ'ଣ ହେଲା ନା, 1885 ମସିହାରେ, 1885 ମସିହା ସେପ୍ଟେମ୍ବର ମାସ 22 ତାରିଖରେ ଏ ଯେଉଁ ଫଲ୍ସ ପଏଣ୍ଟ ନିକଟରେ, ଫଲ୍ସ ପଏଣ୍ଟ ବନ୍ଦରରେ ଯେଉଁ ମହାବାତ୍ୟା ସେତେବେଳେ ସଂଘଟିତ ହୋଇଥିଲା ଏବଂ ସେଇ ଯେଉଁ ବାତ୍ୟାରେ ସମୁଦ୍ରର ଢେଉ 22 ଫୁଟ ଉଚ୍ଚର ଜୁଆର ମଧ୍ୟ ମାଡ଼ି ଆସିଥିଲା ଏବଂ 2 ଦିନ ଧରି ସେ ଅଞ୍ଚଳ ପୁରା ଜଳାର୍ଣ୍ଣବ ହୋଇ ସେ ରହିଥିଲା। ସେଥିରେ ବହୁତ ଧନଜୀବନ, ଅନେକ ଲୋକ ସେଥିରେ ମୃତାହତ ମଧ୍ୟ ହୋଇଥିଲେ। ତାପରେ କ'ଣ ହେଲା ନା, 1885 ମାର୍ଚ୍ଚ 25 ତାରିଖରେ ଏ ଯେଉଁ ବର୍ଦ୍ଧମାନ ରାଜାଙ୍କର ଯେଉଁ ଯୁବରାଜ, ଯେଉଁ ବର୍ଦ୍ଧମାନ ରାଜା ଥିଲେ, ଯେଉଁ ଯୁବ ମହାରାଜ, ତାଙ୍କର ନାମ ଥିଲା ଅବତାର ଚନ୍ଦ୍ର ମହତାବ, ସେ ମଧ୍ୟ ମୃତ୍ୟୁବରଣ କଲେ। ଯାହାଫଳରେ କି ଇଂରେଜ ସରକାର ସେଇ ଯେଉଁ ରାଜ୍ୟ, ଯେଉଁ ଇଂରେଜ ସରକାର ସେଇ ଯେଉଁ ରାଜ୍ୟକୁ ନିଜେ ସେ ପରିଚାଳନା କଲେ। ତାପରେ କ'ଣ ହେଲା ନା, ବାତ୍ୟାରେ ଯେଉଁ ମାଆଙ୍କର ଯେଉଁ ନିବାସସ୍ଥଳୀ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଥିଲା ଏବଂ ତାକୁ ମଧ୍ୟ ପୁନଃ ସ୍ଥାପନ ମଧ୍ୟ କରାଯାଇନଥିଲା। 16 ବର୍ଷ କାଳ ମା ସେଇଭଳି ଭାବରେ ମୁକ୍ତ ଆକାଶ ତଳେ ସେଇ ଏକ ମଣ୍ଡପରେ ସେ ସେଇଭଳି ଭାବରେ ରହିଥିଲେ। ତାପରେ କ'ଣ ହେଲା ନା, 1902 ମସିହାରେ ଯେଉଁ ବର୍ଦ୍ଧମାନର ଯେଉଁ ନୂଆ ରାଜା ହେଲେ, ସେତେବେଳେ ତା ସେ ନୂଆ ରାଜାଙ୍କର ନାମ ହେଲା ବିଜୟ ଚନ୍ଦ୍ର ମହତାବ। ସେ ହେଲେ ବର୍ଦ୍ଧମାନର ଯେଉଁ ବର୍ଦ୍ଧମାନ ନୂଆ ରାଜା, ଯିଏକି କୁଜଙ୍ଗର ଶାସନ ସେ ଭାର ସେ ଚଳାଉଥିଲେ। ସେଇ ଯେଉଁ ବିଜୟ ଚନ୍ଦ୍ର ମହତାବ, ସେ କ'ଣ କଲେ ନା, ମା ରାମଚଣ୍ଡୀଙ୍କୁ, ଏଇ ଯେଉଁ ରାମଚଣ୍ଡୀ ଯେଉଁଠାରେ ପୂଜିତ ହେଉଛନ୍ତି ମା ରାମଚଣ୍ଡୀ, ଏଇ ସ୍ଥାନକୁ ସେ ସ୍ଥାନାନ୍ତରିତ କରି ତାଙ୍କର ପୂଜାର୍ଚ୍ଚନା କରିବାର ବ୍ୟବସ୍ଥା କରାଇଲେ। ତାପରେ ବର୍ଦ୍ଧମାନ ରାଜା ମଧ୍ୟ ଏ ଯେଉଁ ମାଆଙ୍କର ସେବା ପୂଜା ନିମନ୍ତେ 220 ଏକର ନିଷ୍କର ଜମି ଯୋଗାଇ ଦେଇଥିବା ମଧ୍ୟ ସେ ଲୋକମୁଖରୁ ଶୁଣାଯାଏ। ତାପରେ ଦରିଆ ରାମଚଣ୍ଡୀଙ୍କର ଯେଉଁ ବିଗ୍ରହ ଯଦି ଦେଖିବା, ମାଆଙ୍କର ଯେଉଁ ବିଗ୍ରହ କଳା ମୁଗୁନି ପଥରରେ ନିର୍ମିତ। ମାଆଙ୍କର ଯେଉଁ ମା ଦରିଆ ରାମଚଣ୍ଡୀ ଇଏ କଳା ମୁଗୁନି ପଥରରେ ନିର୍ମିତ ଏବଂ ମା ହେଉଛନ୍ତି ଷଡ଼ଭୁଜା, ମାନେ 6 ହାତ ରହିଛି ମାଆଙ୍କର, ଷଡ଼ଭୁଜା ଦୁର୍ଗା। ଏବଂ ମାଆଙ୍କର ଗୋଟିଏ ହାତରେ ଖଡ଼ଗ ରହିଛି, ତାପରେ ଦ୍ୱିତୀୟ ହାତରେ ସେ ରକ୍ତମୁଖା ଏବଂ ତାପରେ କଟାମୁଣ୍ଡ ଆଉ ଗୋଟେ ହାତରେ ଧାରଣ କରିଛନ୍ତି। ତାପରେ ରୁଧିର ପାତ୍ର ମଧ୍ୟ ଆଉ ଗୋଟେ ହାତରେ ରହିଛି। ତାପରେ ଆଉ ଗୋଟେ ହାତରେ ସେ ରୁଧିର ପାତ୍ର ଧରିଥିବା ବେଳେ ଡାହାଣ ପଟର ଗୋଟିଏ ହାତର ଆଙ୍ଗୁଠିକୁ ସେ ନିଜର ପାଟିରେ ମଧ୍ୟ ପୂରେଇଛନ୍ତି। ତାପରେ ଅନ୍ୟ ଏକ ହାତରେ ଧାରଣ କରିଥିବାର ଯେଉଁ ବସ୍ତୁଟି, ସେଇଟା ଅସ୍ପଷ୍ଟ ରହିଛି, ଠିକ୍ ଭାବରେ ଜଣାପଡ଼ୁନାହିଁ। ତାପରେ ଯେ ମା ଯେଉଁ ରାମଚଣ୍ଡୀଙ୍କର ଯେଉଁ ବିଗ୍ରହ ଭୂମି ପତନ ଠାରୁ ପ୍ରାୟ 5 ଫୁଟ ଉଚ୍ଚରେ ଏକ ସିଂହାସନରେ ବା ବୋଇତ ମଙ୍ଗରେ ଥିବାର ମଧ୍ୟ ଦେଖାଯାଏ। ବୋଇତ ମଙ୍ଗରେ ମା ବସିଛନ୍ତି ଏବଂ ମା ରାମଚଣ୍ଡୀ ହେଉଛନ୍ତି ପରମ ବୈଷ୍ଣବୀ ଏବଂ ଚଣ୍ଡୀ ଭାବରେ ମଧ୍ୟ ସେ ରୁଧିର ପ୍ରୀତା। ଏବଂ ମାଆଙ୍କର ଯେଉଁ ମାଆଙ୍କ ସମ୍ପର୍କରେ ମଧ୍ୟ ଏଇଭଳି ଓଡ଼ିଶାରେ ଅନେକ ସୁନ୍ଦର ସୁନ୍ଦର ଆମର ଯେଉଁ ରାମଚଣ୍ଡୀଙ୍କ ନାମରେ ଓଡ଼ିଶାରେ ଅନେକ ମନ୍ଦିର ମଧ୍ୟ ରହିଛି, ଯେ ବିଭିନ୍ନ ଗ୍ରାମଦେବୀ ଭାବରେ ମଧ୍ୟ ଅନେକ ସ୍ଥାନରେ ମା ରାମଚଣ୍ଡୀ ମଧ୍ୟ ପୂଜିତ ହେଉଛନ୍ତି। କିନ୍ତୁ ଏଇ ଯେଉଁ ମା ଦରିଆ ରାମଚଣ୍ଡୀଙ୍କର ବିଗ୍ରହ ହେଉଛି ସେ ମହିଷାମର୍ଦ୍ଦିନୀ। ଏ ମା ହେଉଛନ୍ତି ମହିଷାମର୍ଦ୍ଦିନୀ ଏବଂ ପୂର୍ବେ କୁହାଯାଏ ଏ କୋଣାର୍କରେ ପୂଜିତ ହେଉଥିଲେ ଏବଂ କୋଣାର୍କ ରାମଚଣ୍ଡୀଙ୍କର ଏକ ଅଂଶ ଭାବରେ ଏ ଆସି ଏଇଠାରେ ପୂଜା ଅର୍ଚ୍ଚନା ଏଇଠାରେ ପୂଜିତ ହେଉଛନ୍ତି। ଏବଂ ସ୍ୱୟଂ ରାମଚନ୍ଦ୍ର ଯେତେବେଳେ ଲଙ୍କା ବିଜୟ ସମୟରେ ସେତୁ ବନ୍ଧ ବାନ୍ଧିବା ସମୟରେ ମଧ୍ୟ ମନସ୍ଥ କରି ସେ ମା ରାମଚଣ୍ଡୀଙ୍କର ପୂଜାର୍ଚ୍ଚନା କରୁଥିଲେ। ଏବଂ ତାପରେ ଏ ଯେଉଁ ପ୍ରଜାଙ୍କର ଶ୍ରଦ୍ଧାଭାଜନ ହେବା ପାଇଁ ଯେତେବେଳେ ବର୍ଦ୍ଧମାନ ରାଜାଙ୍କ ପୂର୍ବରୁ ଷଣ୍ଢ ରାଜା ମଧ୍ୟ ଏଇ ଯେଉଁ ମାଆଙ୍କର ସେବା ପୂଜା ନିମନ୍ତେ ମଧ୍ୟ ଶହ ଶହ ଏକର ଜମି ଯୋଗାଇ ଦେଇଥିବା ମଧ୍ୟ କୁହାଯାଏ, ଯାହାଦ୍ୱାରା ମାଆଙ୍କର ଦୈନନ୍ଦିନ ପୂଜା ରୀତିନୀତି ଏବଂ ବାର୍ଷିକ ପର୍ବପର୍ବାଣି ଏସବୁ ସୁରୁଖୁରୁରେ ସମ୍ପାଦନ ହେଉଥିଲା। ଅତୀତରେ ଯେଉଁ ନାବିକମାନେ ମାଆଙ୍କୁ କ'ଣ କରୁଥିଲେ ନା, ସେମାନଙ୍କର ଡଙ୍ଗାର ନାବରେ ବସାଇ ମାଆଙ୍କୁ ସେମାନେ ପୂଜାର୍ଚ୍ଚନା କରୁଥିଲେ ଏବଂ ଡଙ୍ଗାର ଅଗ୍ରଭାଗରେ ସେ ଥିବା ଅବସ୍ଥାରେ ସେ ଯେଉଁ ଡଙ୍ଗାଟି ପୋତି ହେବା ଦ୍ୱାରା ସେ ମା ତାଙ୍କର କେବଳ ମଙ୍ଗରେ ମା ମା ସେଇଭଳି ଭାବରେ ଦୃଶ୍ୟମାନ ହୋଇଥିଲେ ଏବଂ ସେଇଠାରେ ମନ୍ଦିର ସ୍ଥାପିତ ହୋଇ ମାଆଙ୍କର ପୂଜାର୍ଚ୍ଚନା କରାଯାଉଥିବାର ମଧ୍ୟ ଅନେକ କିମ୍ବଦନ୍ତୀ ମଧ୍ୟ ରହିଛି, ଲୋକକଥା ମଧ୍ୟ ରହିଛି। ଏବଂ ଏଇ ଯେଉଁ ଦରିଆ ରାମଚଣ୍ଡୀ, ଯେତେବେଳେ ନାବିକମାନେ ସମୁଦ୍ରକୁ ଯାଆନ୍ତି, ଗଭୀର ସମୁଦ୍ରକୁ, ସେତେବେଳେ ମାଆଙ୍କୁ ଭରସା କରି, ମାଆଙ୍କଠାରେ ମାନସିକ କରି ସେମାନେ ସମୁଦ୍ରକୁ ଯାଆନ୍ତି, ଯାହାଫଳରେ କି ମା ସେମାନଙ୍କୁ ରକ୍ଷା କରନ୍ତି। ଏବଂ ନାବିକମାନେ ତାପରେ ଏଇ ଯେଉଁ ଦରିଆରେ ଯେତେବେଳେ କରାଳ ରୂପ, ଦରିଆର କରାଳ ରୂପ, ବନ୍ୟା, ବାତ୍ୟା, ମହାବାତ୍ୟା, ସୁନାମି, ଏଇଥିରୁ ରକ୍ଷା ପାଇବା ପାଇଁ ମାଆଙ୍କୁ ସେଇଥିପାଇଁ ଯେଉଁ କୁହାଯାଇଛି ଦରିଆ ରାଣୀ ବା ଦରିଆ ରାମଚଣ୍ଡୀ ନାମରେ ଅଭିହିତ କରାଯାଇଛି। ଏବଂ ମାଆଙ୍କଠାରେ ସବୁ ପ୍ରକାର ଭୋଗ ମଧ୍ୟ ହୁଏ, ଆମିଷ ଭୋଗ ମଧ୍ୟ ମାଆଙ୍କଠାରେ ଅର୍ପଣ କରାଯାଏ। ଏଇଭଳି ଭାବରେ ମା ଦରିଆ ରାମଚଣ୍ଡୀଙ୍କର ଯେଉଁ ଆବିର୍ଭାବ ଏବଂ ତାଙ୍କର ମହିମା ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଯା ଦେବୀ ସର୍ବଭୂତେଷୁ ମା ଦରିଆ ରାମଚଣ୍ଡୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।